ବ୍ୟକ୍ତିଗତ ଲେଖାକୁ ନେଇକିରି ଯେତେବେଳେ ମିଡ଼ିଆ ହାଇକ୍ କରୁଛି, ଯେତେବେଳେ ମିଡ଼ିଆରେ ନାନା ପ୍ରକାର କଳ୍ପନା ଜଳ୍ପନା ବାହାରୁଛି, ସେଇ ସମୟରେ ଶ୍ରୀମୟୀ ମିଶ୍ର କାଉଣ୍ଟର କରିବାର ଥିଲା ଯେ ନାଇଁ, ଆପଣମାନେ ଯାହା କହୁଛନ୍ତି ସେଇଟା ମୁଁ ସେଇ ଉଦ୍ଦେଶ୍ୟରେ କହିନାହିଁ। ଆମେ ତାଙ୍କୁ 5-7 ଦିନ ସମୟ ଦେଲୁ ଯେ ସେ ଯାହା ମିଡ଼ିଆରେ ହାଇକ୍ ହେଉଛି ତାକୁ ସେ କାଉଣ୍ଟର କରନ୍ତୁ। ଆମେ ବି ଭାବୁଥିଲୁ ଯେ ସେ ଏଇ ଦଳରେ ଅଛନ୍ତି, ଏଇ ଦଳର ଜେନେରାଲ ସେକ୍ରେଟାରୀ, ସେ ଦଳ ବିରୁଦ୍ଧରେ କହିନଥିବେ। କିନ୍ତୁ ପରିତାପର ଏବଂ ଦୁଃଖର ବିଷୟ ଯେ ସେ କାଉଣ୍ଟର କଲେ ନାହିଁ। ତାପରେ ଯେତେବେଳେ ଜଣାଗଲା ଯେ ଏ ନିର୍ଦ୍ଦିଷ୍ଟ ଭାବରେ ଜଣକୁ କହୁଛନ୍ତି, ତାପରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲା। ତ ସେ କାଉଣ୍ଟର କରିବା କଥା। ଯଦି ସେ କହିନାହାନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କହିନାହାନ୍ତି, ଦଳର ସଭାପତିଙ୍କ ଉଦ୍ଦେଶ୍ୟରେ କହିନାହାନ୍ତି, ସେ କାଉଣ୍ଟର କରିବା କଥା। ସେଇଟା ନିଶ୍ଚିତ ଭାବରେ ଆମେ ତାଙ୍କର ଭୁଲ ବୋଲି ଭାବୁଛୁ ଏବଂ ସେ କାଉଣ୍ଟର କଲେନି ବୋଲି, ବିଶୃଙ୍ଖଳା ଆଚରଣ କଲେ ବୋଲି, ଅନୁଶାସନରେ ରହିଲେ ନାହିଁ ବୋଲି ଦଳ ଆଜି ତାଙ୍କୁ ନିଲମ୍ବନ କରିଛି।
ଆପଣ ଗୋଟେ ଟ୍ୱିଟ୍ କରିବେ, ତାର ଅଧା ଘଣ୍ଟା ନ ଯାଉଣୁ ତିନି ତିନିଟା ଚ୍ୟାନେଲ ତାକୁ ସାଙ୍ଗେ ସାଙ୍ଗେ ପୁରା ଚିତ୍ର କରିକିରି ବସେଇବେ, ଇଏ ହଉଛନ୍ତି ଅମୁକ, ସିଏ ହଉଛନ୍ତି ଅମୁକ। କଣ ଦାୟିତ୍ୱ ନୁହେଁ ଦଳର ଜଣେ କର୍ମୀର? ଏକ ତ ଯୋଉ ମିଡିଆ କରୁଛି ସିଏ ସାଙ୍ଗେ ସାଙ୍ଗେ ତାଙ୍କର ସେ ଟ୍ୱିଟଟା ବୁଝିଗଲେ, ଏଇଟା କଥା ହେଇକିରି କରିଛନ୍ତି ନା ଭାରତୀୟ ଜନତା ପାର୍ଟି କଥାରେ କରିଛନ୍ତି କିମ୍ବା କଣ ପାଇଁ ଟ୍ୱିଟ୍ କରୁଛନ୍ତି ସମୟ କହିବ। କିନ୍ତୁ ଗୋଟେ ଉଦ୍ୟମ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।